ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଆସ ଉତ୍କଳୀୟ କବିତାଟିକୁ ସରଳ ଓ ସୁନ୍ଦର ଭାବରେ ଆବୃତ୍ତି କରିବା ସହ ତା'ର ଭାବାର୍ଥ ବୁଝିବା। ତ ପିଲାମାନେ, ଯଦି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତାହେଲେ ବର୍ତ୍ତମାନ କରିନିଅ, କାରଣ ମୋର ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସବୁ ଦେଖିବାକୁ ପାଇପାରିବ। ତ ଆଉ ଡେରି ନକରି ଆସ ଆମେ କବିତାଟିକୁ ଆବୃତ୍ତି କରିବା ଆଉ ବୁଝିବା। ଏହି କବିତାର କବିଙ୍କ ବିଷୟରେ ଆମେ ପରିଚିତ ହେବା। ଏହି କବିତାର କବି ହେଉଛନ୍ତି ବୀରକିଶୋର ଦାସ। ତାଙ୍କର ଜନ୍ମ 1896 ନଭେମ୍ବର 23, ମୃତ୍ୟୁ ହେଇଥିଲା ତାଙ୍କର 28 ଅପ୍ରେଲ 1973। ଜନ୍ମସ୍ଥାନ ପୁନଙ୍ଗ, ଜଗତସିଂହପୁର। ଲିଖିତ ପୁସ୍ତକ ତାଙ୍କର ମୋହନ ବଂଶୀ, ଫୁଲ ଚନ୍ଦନ, ବୀରଗୀତିକା, ବିଦ୍ରୋହୀ ବୀଣା। ଆସ ଉତ୍କଳୀୟ କବିତାଟି ବୀରଗୀତିକା ସଂକଳନରୁ ଆନୀତ। ଆସ ଉତ୍କଳୀୟେ ଶୁଣ ସର୍ବେ ମିଳି ଏଦେଶ ଜାତିର ପୂରୁବ କଥା। ପୂରୁବ କହିଲେ ପୁରାତନ। ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଉଭେଇ କହିଲେ ଅଦୃଶ୍ୟ ହୋଇଯିବା। ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ଅମଳିନ କହିଲେ ପୁରୁଣା ହୁଏ ନାହିଁ ଯାହା, ତାହା ଅମଳିନ। ଏଠାରେ କବି ଓଡ଼ିଶାର ଗୌରବମୟ ଇତିହାସକୁ ମନେ ପକାଇବାକୁ ଆହ୍ୱାନ ଦେଇଛନ୍ତି, ଯେଉଁ ଇତିହାସକୁ ଶୁଣିଲେ ଜଣେ ଓଡ଼ିଆର ମଥା ଆପେ ଆପେ ଗର୍ବରେ ନଇଁଯାଏ। ଏଠାରେ ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀଙ୍କ କଥା କବି କହିଛନ୍ତି। ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ମୁଖ୍ୟ ଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ଚନ୍ଦନ ହଜୁରୀ ହେଉଛନ୍ତି 1857 ସିପାହୀ ବିଦ୍ରୋହର ଜଣେ ସଂଗ୍ରାମୀ। ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀଙ୍କର ମୃତ୍ୟୁ ହେବା ପରେ ମଧ୍ୟ ଏହି ବୀରମାନେ ଯେଉଁ କୀର୍ତ୍ତି ରଖିଯାଇଛନ୍ତି, ତାହା କେବେ ମଳିନ ହେବ ନାହିଁ ବୋଲି କବି କହିଛନ୍ତି। ଏହା ଯୁଗେ ଯୁଗେ ଓଡ଼ିଆ ଜାତିକୁ ପ୍ରେରଣା ଦେଉଥିବ ବୋଲି କବି ଏଠାରେ କହିଛନ୍ତି।
ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ସେ ଜାତି ଦାୟାଦ ଆମେ ତ ସରବେ, ବୋଳି ହେବା ଅଙ୍ଗେ ସେହି ବିଭୂତି। ବିଭୂତି କହିଲେ ପାଉଁଶ। ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ଏଠାରେ କବି କହୁଛନ୍ତି, ଓଡ଼ିଶାର ପାଇକମାନେ ନିଜର ବୀରତ୍ୱ ଓ ଗୌରବ ପାଇଁ ଜଗତ ବାସିନ୍ଦା ଥିଲେ। ଯେତେବେଳେ ଦେଶର ସ୍ୱାଧୀନତା ବିପଦରେ ପଡ଼ିଲା, ସେମାନେ ଏହି ସ୍ୱାଧୀନତା ରୂପକ ଯଜ୍ଞରେ ନିଜ ଜୀବନକୁ ଆହୁତି ଦେଇଥିଲେ। କବି କହିଛନ୍ତି, ଆମେ ସେହି ବୀର ଜାତିର ଦାୟାଦ ବା ଉତ୍ତରାଧିକାରୀ। ତେଣୁ ଆମେ ସେହି ବୀର ଶହୀଦଙ୍କର ବିଭୂତି ବା ପାଉଁଶକୁ ନିଜ ଅଙ୍ଗରେ ବୋଳି ହେବା ଉଚିତ। ଅର୍ଥାତ୍ ସେମାନଙ୍କର ଦେଶପ୍ରେମ ଓ ଆଦର୍ଶକୁ ଆମେ ନିଜ ଜୀବନରେ ଗ୍ରହଣ କରିବା ଉଚିତ। ଏଠାରେ କବି ପ୍ରାଚୀନ ଓଡ଼ିଶାର ତୋଷାଳୀ କହିଲେ ଧଉଳି ପାହାଡ଼ର ନିକଟସ୍ଥ ଅଞ୍ଚଳକୁ କୁହାଯାଇଛି। କଳିଙ୍ଗ ଯୁଦ୍ଧରେ ବୀରମାନଙ୍କର ରକ୍ତ ବହିଯାଇଥିଲା। ଏଠାରେ ସ୍ୱାଧୀନତା ରକ୍ଷା ପାଇଁ ଏହି ମାଟିର ସନ୍ତାନମାନେ ଯେଉଁ ବଳିଦାନ ଦେଇଯାଇଛନ୍ତି, ତାହା କୌଣସି ବହିରେ ଲେଖା ନଥିଲେ ମଧ୍ୟ ଓଡ଼ିଶାର ଏହି ମାଟି ନିଜେ ସାକ୍ଷୀ ହେବ। ମାଟିକୁ ପଚାରିଲେ ସେ ଓଡ଼ିଶାର ଗାଥା କହିବ। ଦାୟାଦ କହିଲେ ପରବର୍ତ୍ତୀ ବଂଶଧର। ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଜାତି ପାଇଁ ଦିନେ ବାଳୁତ ଧରମା ଯାଚିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ତ ଏଠାରେ ପିଲାମାନେ, କବି କହୁଛନ୍ତି, କଳିଙ୍ଗ ଯୁଦ୍ଧ ପରେ ଏହି ମାଟିରୁ ହିଁ ବିଶ୍ୱକୁ ଶାନ୍ତି, ବନ୍ଧୁତା ଓ ଭଲ ପାଇବାର ପବିତ୍ର ବାଣୀ ପ୍ରସାରିତ ହୋଇଥିଲା। ଯେଉଁ ମାଟିରେ, ଓଡ଼ିଶା ମାଟିରେ ଚଣ୍ଡାଶୋକ ଏହି ମାଟିରେ ଧର୍ମାଶୋକରେ ପରିଣତ ହୋଇଥିଲା।
ଏଠାରେ କୋଣାର୍କ ମନ୍ଦିର ସହ ଜଡ଼ିତ ଧର୍ମପଦ 1200 ବଢ଼େଇଙ୍କର ଜୀବନ ରକ୍ଷା ପାଇଁ ଓ ଓଡ଼ିଆ ଜାତିର ଟେକ ପାଇଁ ନିଜ ଜୀବନ ଦେଇଥିଲେ। କବି କହିଛନ୍ତି, ଯେ ପର୍ଯ୍ୟନ୍ତ ଏହି ପୃଥିବୀରେ ମଣିଷ ଜାତି ଥିବ, ସେ ପର୍ଯ୍ୟନ୍ତ ଧର୍ମପଦଙ୍କର ଅଲିଭା ଇତିହାସ କେବେ ବି ଲିଭିବନି। ପୂତବାଣୀ କହିଲେ ପବିତ୍ର ବାଣୀ, ମୈତ୍ରୀ କହିଲେ ବନ୍ଧୁତା, ଦୀକ୍ଷା କହିଲେ ମନ୍ତ୍ର, ସରି କହିଲେ ସମକକ୍ଷ, ଆଉ ଧରଣୀ କହିଲେ କ'ଣ? ପୃଥିବୀ। ତ୍ୟାଗ ଆଚରଣ ଜାତିର ମହତ୍ତ୍ୱ, ଦେଶ ପାଇଁ ଦେଲା ନିଜକୁ ବଳି। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି। ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନତା ସଂଗ୍ରାମ ପୁରାଣ ଫେଇ। ତାହେଲେ କଳି କହିଲେ କ'ଣ? ମାପିବା। ତର୍ପଣ କହିଲେ ସମ୍ମାନ, ମୁକତ ପଥ କହିଲେ ମୁକ୍ତି, ପୁରାଣ ଫେଇ କହିଲେ ଇତିହାସ, ମହତ୍ତ୍ୱ କହିଲେ ଗୌରବ। ଏଠାରେ କବି ଓଡ଼ିଆ ଜାତିର ପ୍ରିୟ ନେତା ଗୋପବନ୍ଧୁ ଦାସଙ୍କ ବିଷୟରେ କହିଛନ୍ତି। ସେ ଥିଲେ ତ୍ୟାଗ ଓ ଆଦର୍ଶର ପ୍ରତୀକ। ସେ ନିଜର ସୁଖ ଓ ସୁବିଧାକୁ ଜଳାଞ୍ଜଳି ଦେଇ ଦେଶ ଓ ଜାତି ସେବା ପାଇଁ ନିଜକୁ ସମର୍ପି ଦେଇଥିଲେ। ଗୋପବନ୍ଧୁକୁ ଦରିଦ୍ର ଜନର ବନ୍ଧୁ ବୋଲି କବି କହିଛନ୍ତି, କାରଣ ସେ ସବୁବେଳେ ଗରିବ ଓ ଅସହାୟ ଜନର ସାଥୀ ହୋଇ ରହୁଥିଲେ। କବି ଏଠାରେ କହୁଛନ୍ତି ଯେ ତାଙ୍କର ଗୌରବ ଅପାର। ଏଠାରେ କବି ବାଜି ରାଉତ ସ୍ୱାଧୀନତା ସଂଗ୍ରାମର ଜଣେ ନିର୍ଭୀକ ସୈନିକ ଥିଲେ ବୋଲି କହିଛନ୍ତି। ସ୍ୱାଧୀନତା ସଂଗ୍ରାମର ଇତିହାସ ଖୋଲିଲେ ତାଙ୍କ ନାମ ସବୁଠାରୁ ଉଜ୍ଜଳ ଦେଖାଯାଏ। ସେହି ବୀର ସନ୍ତାନଙ୍କର ନାମ ଉଚ୍ଚାରଣ କରି ଆମେ ତାଙ୍କୁ ସମ୍ମାନ ଜଣାଇବା ଉଚିତ। ତ ପିଲାମାନେ, ତୁମେମାନେ ତ ଏହି କବିତାଟିକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହି ଆସ ଉତ୍କଳୀୟ କବିତାଟିର ପ୍ରଶ୍ନ ଉତ୍ତର ବା ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ତେଣୁ ଦେଖିବା ପାଇଁ କେହି ବି ଭୁଲିବନି। ଧନ୍ୟବାଦ।